ଚାଷୀଙ୍କ ମୁଣ୍ଡରେ ଗୋଟିଏ ପରେ ଗୋଟିଏ ଚଡ଼କ। କେଉଁଠି ନିଅଣ୍ଟିଆ ବର୍ଷା ତ କେଉଁଠି ବିହନ ଚିନ୍ତା। ବିହନ ଅଭାବରୁ ଚାଷ କାର୍ଯ୍ୟରେ ବିଳମ୍ବରୁ ବଢୁଛି ଅସନ୍ତୋଷ। କାମରେ ଆସୁନି କୋଟି କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ। ହତାଶ ନୂଆପଡ଼ା, କଳାହାଣ୍ଡି ଓ ଭଣ୍ଡାରୀପୋଖରୀ ଚାଷୀ। କ୍ଷେତ ପ୍ରସ୍ତୁତ, ଚାଷୀ ମଧ୍ୟ ପ୍ରସ୍ତୁତ, ହେଲେ ନାହିଁ ବିହନ। ବାଧାପ୍ରାପ୍ତ ଚାଷ କାର୍ଯ୍ୟ। ବିଳମ୍ବରେ ହେଉ ପଛେ ପହଞ୍ଚିଲା ମୌସୁମୀ। ଖରିଫ ଋତୁ ପାଇଁ ଚାଷ କାମ ଆରମ୍ଭ କରିଛି ଚାଷୀ। କ୍ଷେତକୁ ଲଙ୍ଗଳ କରିବା ସହ ଧାନ ବୁଣିବା ଆରମ୍ଭ ହୋଇଗଲାଣି। କିନ୍ତୁ ନୂଆପଡ଼ାରେ ଆବଶ୍ୟକ ବିହନ ନ ମିଳିବାରୁ ଚାଷ କାମରେ ବିଳମ୍ବ ହୋଇଛି। ଜିଲ୍ଲାରେ 12,384 କ୍ୱିଣ୍ଟାଲ ଧାନ ବିହନ ଆବଶ୍ୟକ ଥିବାବେଳେ ଆଜି ପର୍ଯ୍ୟନ୍ତ 11,078 କ୍ୱିଣ୍ଟାଲ ଧାନ ବିହନ ପହଞ୍ଚିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଏଟା ତ ବର୍ଷା ହେସି, ଘରର ଚାଷବାସ କରସୁଁ। ଏଟା ଘରେ ଘୁରା ଥିଲାଟା ବିହନ ଧାନ ଦୁନି ବୁନ୍ଦୁସୁଁ, ସରକାରୀ ଧାନ ନି ମିଲବାର ଆଜ୍ଞା।
ପ୍ରତ୍ୟେକ ବର୍ଷରେ ଚାଷୀଙ୍କୁ ବିହନର ଅସୁବିଧା ହୋଇଥାଏ ଏବଂ ଚାଷୀ ଯେଉଁ କ୍ୱାଲିଟିର ଧାନ ଚାହେଁ, ସେ କ୍ୱାଲିଟିର ଧାନ ମଧ୍ୟ ଏଇଠି ନୂଆପଡ଼ା ଜିଲ୍ଲାରେ ଉପଲବ୍ଧି ନୁହେଁ। ଯେହେତୁ ଆମେ ଛତିଶଗଡ଼ ବର୍ଡ଼ରରେ ଅଛୁ, ବିଭିନ୍ନ ସମୟରେ ଆମେ ଛତିଶଗଡ଼ର ବିଭିନ୍ନ ସିଡ୍ ପ୍ରଡକ୍ସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ୱାଲିଟି ମଧ୍ୟ ମିଳିଥାଏ। ଆଉ ପ୍ରାୟ ପ୍ରାୟ ଆମର ଏଇ ଅଞ୍ଚଳର ଲୋକମାନେ ଛତିଶଗଡ଼ନୁ କ୍ୱାଲିଟି ଧାନ ଉପରେ ଡିପେଣ୍ଡ କରିଥାନ୍ତି।
ଆମର ବିହନ ସବୁ ପ୍ୟାକ୍ସରେ ମହଜୁଦ ଅଛି। ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ତରଫରୁ ଆମର ସାର୍ଟିଫାଏଡ଼୍ ସିଡ୍ସ ଦିଆହେଉଛି ଏବଂ ତା ବାଦେ ପ୍ରାଇଭେଟ୍ ଡିଲର୍ସମାନଙ୍କ ମଧ୍ୟରେ ସେଇ ବିହନ ଗୁଡ଼ାକ ଦିଆହେଉଛି।
ଏପଟେ କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପ ବର୍ଷା ପାଲଟିଛି ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ। ବିହନ ବୁଣିବାକୁ ଆକାଶକୁ ଚାହିଁ ବସିଛି, ହେଲେ ବର୍ଷାର ଦେଖା ନାହିଁ। ଇନ୍ଦ୍ରାବତୀ ବି ଚାଷୀଙ୍କ ସମସ୍ୟା କରିପାରୁନି ଦୂର। ଫଳରେ କୋକସରା, ଧର୍ମଗଡ଼, ବେହେରା, ଆମପାଣି, କଲମପୁରରେ ଚାଷ ବାଧାପ୍ରାପ୍ତ ହେଉଛି।
ପାଣି ବର୍ଷା ନେଇ ହେବାର୍, ଫେର୍ ଆମେ ସେ ସରକାର ବି ଟିକେ ନେଇ ଦେଖବାର୍ ଭଲ୍ କିନା। କୃଷି ବିଭାଗର ଯେନ୍ ବିହନ ପତର ବି ରେଟ୍ ବଢ଼େଇ ଦଉଛନ୍, ଆମେ ଆର୍ କାଣା କର୍ମୁ ଆଜ୍ଞା?
ଚାଷୀ ଲାଗି ଏକ ଟଙ୍କାର ସୁବିଧା ନାଇଁ। କେ ବିହନ ଭଲ୍ ଯୋଗାତା, ବିହନ ଧାନର ରେଟ୍ ଭଲ୍ କରତା, ଖତ ରେଟ୍ କମାତା ବେଲେ ଚାଷୀର ଡେଭଲପମେଣ୍ଟ ହେତା। ଧାନ ରେଟ୍ କମ୍ ଆର୍ ଖତ ରେଟ୍ ଅଧିକ, ତ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି ନା। ସରକାରୀ ସୁବିଧା କିଛି ନାହିଁ।
ଟ୍ୟାଗିଂ କରି ଯେଉଁ ବିକ୍ରି ବିହନ ଉପରେ ଆମର ସେମିତି କିଛି କମ୍ପ୍ଲେନ୍ ଆସି ଆମ ପାଖରେ ପହଞ୍ଚିନି। ଯଦି କିଛି ଆସି କମ୍ପ୍ଲେନ୍ ପହଞ୍ଚେ ଆମ ପାଖରେ, ତାହେଲେ ଆମେ ତାର ପ୍ରାଇଭେଟ୍ ସିଡ୍ସର ରେଟ୍ ଟିକେ ଅଧିକ ରହିବ ଆମର ଗଭର୍ଣ୍ଣମେଣ୍ଟ ସିଡ୍ସ ଠାରୁ, ସେଥିପାଇଁ ଅଧିକ ରହୁଥିବ। ନହେଲେ ଚଢ଼ା ରେଟ୍ରେ ଆମର ଯାହା MRP ଯାହା ରହୁଛି, MRPର ଠାରୁ କମ୍ ରେଟ୍ରେ ସେମାନେ ବିକ୍ରି କରିବେ, ଅଧିକ ରେଟ୍ରେ କେହି ବିକ୍ରି କରିପାରିବେ।
ସେହିପରି ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳରେ ବି ସମାନ ଅବସ୍ଥା। ବର୍ଷାକୁ ଚାହିଁ ଚାହିଁ ହତାଶ ଚାଷୀ। ଅକ୍ଷୟ ତୃତୀୟାଠୁ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇ ରଜ ସଂକ୍ରାନ୍ତି ସୁଦ୍ଧା ସରିବା କଥା, ହେଲେ ଆଜି ଯାଏ ଆରମ୍ଭ ହୋଇପାରି ନାହିଁ ଚାଷ। ପାଗ ଅନୁକୂଳ ନଥିବାରୁ ବନ୍ତ ବ୍ଲକର 95 ଭାଗ ଜମିରେ ଧାନ ତଳି କିମ୍ବା ଧାନ ବୁଣା କାର୍ଯ୍ୟ ହୋଇପାରିନି। ଫଳରେ ବର୍ତ୍ତମାନ ଜମିରେ ଗୋରୁଗାଈ ଚରୁଥିବା ଦେଖାଯାଉଛି। ଏପରିକି ବିଭିନ୍ନ ମୌଜାରେ ବସିଥିବା ଲିଫ୍ଟ ପଏଣ୍ଟ ବି ଅଚଳ ହୋଇ ପଡ଼ି ରହିଛି।
ତ କଷ୍ଟର ଦାନ ଦିଅନ ଧାର ହେଇଛି, କେମିତି କ'ଣ କରାଯିବ? ସେ ପ୍ରଶାସନ ତ ଏପର୍ଯ୍ୟନ୍ତ କିଛି ବୁଝୁନି, ପଦକ୍ଷେପ ନେଉନି। ଆଉ ଆମେ ତ ଏଇଭଳି ପରିସ୍ଥିତିରେ ଆମେ ଚାଲିଛୁ, ଆଉ କ'ଣ କରାଯିବ? ବର୍ତ୍ତମାନ ବର୍ଷା ନାହିଁ, ଏଇ ଝିପି ଝିପି ଟିକେ ଟିକେ ପକାଇ ଦେଉଛି, ଚଲାଉଛି, ସଇଲା। ଆଉ ପାଣି ତ ଛାଡ଼ୁନି, ବର୍ଷା ଆସିବ କୁଆଡ଼ୁ?
ପଡ଼ିଆ ପଡ଼ିଛି ବିଲ, ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ, ପାଣି କୌଣସି ବାଟରେ ପାଇପାରୁନାହାନ୍ତି। ଆଉ କେନାଲ ଥିଲେ ପାଣି ଆସୁନି କେନାଲ। ଚାଷୀମାନେ ତ ହଇରାଣ ହେବେ ହେବେ, ହେଉଛନ୍ତି ତ ହେବେ। ଆଉ ବାଡ଼ରେ କିଛି ନ ପାଇଲା କତିରୁ ଆଉ ଘରେ ବସିବେ ଥିର ଥାର ହେଇକି, ଆଉ କ'ଣ କରିବେ? ପଡ଼ିନା ପଡ଼ା ସବୁ ସହ୍ୟ କରି ରହିମୁ, ଆଉ କ'ଣ କରିମୁ?
ଚାଷୀମାନେ ଖାଲି ମୁଣ୍ଡରେ ହାତ ଦେଇ କାନ୍ଦିବା ଛଡ଼ା ଆଉ କ'ଣ କାମ? ବିଭାଗୀୟ ଅଧିକାରୀମାନେ ଯଦି ତାର କିଛି ପଦକ୍ଷେପ ଗ୍ରହଣ କରିବେ, ଚାଷ ବାସ ହେଇପାରନ୍ତା। ଲିଫ୍ଟ ଫିଫ୍ଟ ଇରିଗେସନ୍ ଉଠା ଜଳସେଚନ ବିଭାଗ ଯଦି ହେଇପାରନ୍ତା, ଚାଷ ବି ହେଇପାରନ୍ତା। ଲିଫ୍ଟ ପଏଣ୍ଟ ଯେଉଁ ଏରିଆରେ ଅଛି, ସେ ଏରିଆରେ ବି ଲିଫ୍ଟ ପଏଣ୍ଟ ଚାଲୁନି, କେନାଲରେ ବି ପାଣି ନାହିଁ, ଆଉ ଚାଷ କେମିତି ହେବ?
ଚାଷୀଙ୍କ ପିଛା ଛାଡୁନି ଦୁଃଖ। କେତେବେଳେ ସ୍ୱଳ୍ପ ବର୍ଷା, କେତେବେଳେ ବିହନ ଅଭାବ, ଆଉ କେତେବେଳେ ଜଳସେଚନ ସମସ୍ୟାର ଶିକାର ଚାଷୀ। ଏବେ ବଦଳିଛି ସମୟ। 25 ବର୍ଷ ଧରି ଚାଷୀଙ୍କୁ ଶୋଷଣ କରି ଆସୁଥିବା ବିଜେଡି ସରକାର ହଟିଛି, ନୂଆ ସରକାର ଆସିଛି। ଚାଷୀଙ୍କ ମନରେ ଜାଗିଛି ନୂଆ ଆଶା, ଏଣିକି ଦୂର ହେବ ସମସ୍ୟା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ସତ୍ୟଜିତ ନାୟକ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲ ଓ ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।